ମୋ ଉପରେ ଟିକେ ଦୟା କର ପ୍ରିନ୍ସପାଲ ବାବୁ, ନହେଲେ ମୋ ସଂସାରଟା ଆଜି ଭାସିଯିବ। ମୁଁ ତ ଅଧିକ କିଛି ମାଗୁନି, କେବଳ ମୋର ଦରମା ଟଙ୍କାଟା ମୋତେ ଫେରେଇ ଦିଅ। କେବଳ ସେତିକି ମୁଁ ତୁମକୁ ମାଗୁଛି। କୋଳରେ ମୋର ରୋଗିଣା ପୁଅଟା କେମିତି ରୋଗରେ ପଡ଼ି କଲବଲ ହେଉଛି, ତମେ କ'ଣ ଦେଖିପାରୁନ? ମୋ ପୁଅର ଏମିତି ବିକଳ ଅବସ୍ଥା ଦେଖି କ'ଣ ତମକୁ ଟିକିଏ ଦୟା ଲାଗୁନି? ତମେ ପରା ଜଣେ ପ୍ରଫେସର, ତମେ ପରା ଜଣେ ପ୍ରିନ୍ସପାଲ, ଜଣେ ଉଚ୍ଚ ଶିକ୍ଷିତ। ମୋ ପରି ଗୋଟେ ଗରିବ ପିଲାର ଦରମା କାଟିବାକୁ ତମ ହାତ ଗଲା କେମିତି? ତମେ ସିନା ପ୍ରିନ୍ସପାଲ, ସରକାରଙ୍କ ଠାରୁ ମୋଟା ଅଙ୍କର ଦରମା ପାଉଛ, କିନ୍ତୁ ମୁଁ ପରା ଜଣେ ତଳିଆ କର୍ମଚାରୀ। ମାସକର ଦରମାରେ 15 ଦିନ ଖାଇ ବାକି 15 ଦିନ ଅଧା ପେଟରେ ରହୁ। ତମେ ତ 2 ବର୍ଷ ହେଲା ଆମ ଦରମା ବନ୍ଦ କରିଦେଇଛ। ଆମେ ଚଳିବୁ କେମିତି? ଖାଇବୁ କ'ଣ? ବଞ୍ଚିବୁ କେମିତି? ତାପରେ ପୁଣି ବୋଝ ଉପରେ ଲଳିତା ବିଡ଼ା ପରି ଟିକି ପୁଅଟାକୁ ମୋର ରୋଗଟା ମାଡ଼ି ବସିଛି। ନିଜେ ତ ଖାଇବାକୁ ପାଉନୁ, ତାକୁ ଔଷଧ ଆଣି ଦବୁ ବା କେଉଁଠୁ? ବଡ଼ ମେଡ଼ିକାଲ ନେଇ ତାକୁ ଦେଖେଇବୁ କେମିତି? ମୁଁ ତୁମକୁ ଭିକ ମାଗୁନି କି ଦୟା କରିବାକୁ କହୁନି। କେବଳ ମୋର ପ୍ରାପ୍ୟ, ମୋର ଅଧିକାର, ମୋ ଦରମା ଟଙ୍କା ମୋତେ ଫେରେଇ ଦିଅ ସାର୍। ମୋ ପୁଅର ମୁହଁକୁ ଟିକେ ଅନାନ୍ତୁ, ତାର ରୋଗିଣା ବିକଳ ମୁହଁକୁ ଟିକିଏ ଦେଖନ୍ତୁ। ତାର କିଛି ହେଇଗଲେ ତୁମେ ଦାୟୀ ରହିବ ତ ପ୍ରିନ୍ସପାଲ ସାର୍? ମୁଁ ତମ କଥା ନ ମାନି ଅନୈତିକ କାମ କଲିନି ବୋଲି ତମେ କ'ଣ ମୋର ଦରମାକୁ ସବୁଦିନ ପାଇଁ ବନ୍ଦ କରିଦେବ? ମୁଁ ତମ ଅଫିସ ଆଗରେ ଧାରଣାରେ ବସି ରହିଲି। ମୋ ଦରମା ମୋତେ ନ ମିଳିବା ପର୍ଯ୍ୟନ୍ତ ମୋ ସ୍ତ୍ରୀ ପୁଅକୁ ଧରି ମୁଁ ଏଇଠି ଆମରଣ ଅନଶନ କରିବି। ମୋ ଅଧିକାର ମୋତେ ଫେରେଇ ଦିଅ, ମୋ ଅଧିକାର ମୋତେ ଫେରେଇ ଦିଅ। ଦେଖିଲେ ତ ଦର୍ଶକ ବନ୍ଧୁ, ପ୍ରିନ୍ସପାଲ କେମିତି ତଳିଆ କର୍ମଚାରୀଙ୍କ ଦରମାକୁ ବନ୍ଦ କରିଦେଇଛନ୍ତି। କର୍ମଚାରୀ ଜଣକ ନିଜ ରୋଗିଣା ପୁଅକୁ ଧରି ପ୍ରିନ୍ସପାଲଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ ମଧ୍ୟ ନିଷ୍ଠୁର ପ୍ରିନ୍ସପାଲଙ୍କ ଉପରେ ତାର କିଛି ବି ଫରକ ପଡ଼ୁନି। ହୟୋ ପ୍ରିନ୍ସପାଲ ବାବୁ, ଏଇଟା ସରକାରୀ କଲେଜ, ତମ ଘର ନୁହେଁ। ତମେ କ'ଣ ପ୍ରିନ୍ସପାଲ ବୋଲି କଲେଜର ମାଲିକ ବୋଲି ଭାବି ଦେଉଛ କି? କଲେଜଟା କ'ଣ ତମ ବୋପା ସମ୍ପତ୍ତି କିଏ କଲେଜକୁ ତମେ ନିଜେ ତିଆରି କରିଛ ବା? ଏତେ ବଡ଼ ସମ୍ମାନଜନକ ପଦପଦବୀରେ ରହି ତଳ କର୍ମଚାରୀଙ୍କ ଦରମା କାଟିବା ପରି ଛୋଟ କାମ କରିପାରୁଛ କେମିତି? ତମେ ପ୍ରକୃତରେ ପାଠ ପଢ଼ି ଶିକ୍ଷିତ ହେଇଛ କି ଧରାଧରି କରି ଚାକିରି କରିଛ? ପ୍ରକୃତ ଶିକ୍ଷିତମାନେ କେବେ ବି ତଳିଆ କର୍ମଚାରୀମାନଙ୍କୁ ଏମିତି ବ୍ୟବହାର କରିବେନି। ତମ ବ୍ୟବହାର ହିଁ କହିଦେଉଛି ତମେ କେତେ ଛୋଟ ଲୋକ। ତମେ ସିନା ଲକ୍ଷ ଲକ୍ଷ ଟଙ୍କା ଦରମା ପାଇ ଅଏସ କରୁଛ, କିନ୍ତୁ ତାଙ୍କ ଦରମା ତ ନିଜ ପେଟକୁ ବି ନିଅଣ୍ଟ। ସେଥିରେ ପୁଣି 2 ବର୍ଷ ଧରି ତାଙ୍କ ଦରମାକୁ ତମେ ବନ୍ଦ କରି ରଖିଛ କେମିତି? ତାଙ୍କ ରୋଗିଣା ପୁଅକୁ ଦେଖିବା ପରେ କ'ଣ ତମ ହୃଦୟଟା ଟିକେ ତରଳି ଯାଉନି? ତମକୁ ଟିକିଏ ଦୁଃଖ ଲାଗୁନି? ତମେ ଦରମା ଟଙ୍କା ନଦେଲେ ସେ ତାଙ୍କ ପୁଅକୁ ମେଡ଼ିକାଲ ନେଇ ଭଲ କରିବେ କେମିତି? ତମ ପୁଅ ଯଦି ଏମିତି କେବେ ରୋଗରେ ପଡ଼ିଥିବ ଆଉ ଠିକ୍ ସେ ସମୟରେ ସରକାର ତମର ଦରମାକୁ ବନ୍ଦ କରିଦେବେ, ତମକୁ ଭଲ ଲାଗିବ ତ? ତମକୁ ତ ତମ ଘରୁ ଆଣି ଦରମା ଦେବାକୁ କେହି କହୁନାହାନ୍ତି। ସେ ତାଙ୍କର କର୍ତ୍ତବ୍ୟ କରିଛନ୍ତି ଆଉ କଲେଜ ପାଣ୍ଠିରୁ ତାଙ୍କ ଦରମା ସେ ପାଇବେ। ତମେ କେବଳ ଜଣେ ମାଧ୍ୟମ। ତାପରେ ବି ତାଙ୍କର ଅଧିକାର ତାଙ୍କୁ ଦେବା ପାଇଁ ତମକୁ କ'ଣ ଏତେ କଷ୍ଟ ଲାଗୁଛି? ମନେ ରଖ ପ୍ରିନ୍ସପାଲ ବାବୁ, ଯେତେ ଶୀଘ୍ର ପାରୁଛ ସେ ଭାଇଙ୍କର ଅଧିକାର, ତାଙ୍କ ଦରମା ତାଙ୍କୁ ଫେରେଇ ଦିଅ। ନଚେତ ଆଇନ ତ ନିଶ୍ଚୟ ତମ କଥା ବୁଝିବ ଆଉ ଭଗବାନଙ୍କ ଦରବାରରେ ତମେ କେବେ ବି କ୍ଷମା ପାଇବନି। ଏମିତି ଦୁଃଖରେ ପଡ଼ିବ ଯେ ସାରା ଜୀବନ କେବଳ କାନ୍ଦୁଥିବ। ସେ ପୁଅର ଯଦି କିଛି ହେଇଯାଏ ନା, ନର୍କରେ ପଡ଼ି ତମେ ଘାଣ୍ଟି ହବ। ଭଲ ଗତି ଅଛି ତ ଶୀଘ୍ର ସେ ବାବୁଙ୍କ ଦରମା ଟଙ୍କାଟା ଫେରେଇ ଦିଅ, ନଚେତ୍ ସେ ସେଇମିତି ଆମରଣ ଅନଶନରେ ତମ ଅଫିସ ଆଗରେ ଏଇମିତି ବସି ରହିବେ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା କଲେଜ ପ୍ରିନ୍ସିପାଲଙ୍କ ଚାମ୍ବର ସାମ୍ନାରେ। ଉଦଳା କଲେଜର ଡାଟା ଏଣ୍ଟ୍ରି ଅପରେଟର ଭାବେ କାର୍ଯ୍ୟ କରି ଆସୁଛନ୍ତି ଦେବାଶିଷ ବାରିକ। ଦୀର୍ଘ ବର୍ଷ ହେବ ସେ କଲେଜରେ କାର୍ଯ୍ୟ କରୁଥିଲେ ସୁଦ୍ଧା ଗତ 19 ମାସର ଦରମା ତାଙ୍କୁ ପ୍ରଦାନ କରାଯାଇ ନାହିଁ। ଏହିପରି ଅନେକ ସମୟରେ କଲେଜରେ ବହୁ ବେଆଇନ କାର୍ଯ୍ୟ କରିବାକୁ କଲେଜ ପ୍ରିନ୍ସିପାଲ ଗୋପାଳ ଚନ୍ଦ୍ର ବେହେରା ତାଙ୍କୁ ବାଧ୍ୟ କରିଥାନ୍ତି।
ତେବେ ଦୀର୍ଘ ବର୍ଷ ହେବ ଦରମା ପାଇବାରୁ ବଞ୍ଚିତ ହୋଇଥିବା ଦେବାଶିଷ ବାରମ୍ବାର ଦରମା ପାଇଁ ଗୁହାରି କରିଥିଲେ ସୁଦ୍ଧା ପ୍ରିନ୍ସପାଲ ତାଙ୍କୁ ଦରମା ପ୍ରଦାନ କରିନାହାନ୍ତି। ସେପଟେ ଦେବାଶିଷଙ୍କ ପୁଅ ରୋଗାଗ୍ରସ୍ତ ହୋଇଥିବା ବେଳେ ପୁଅର ଚିକିତ୍ସା କରିବା ପାଇଁ ଟଙ୍କା ନଥିବାରୁ ଶେଷରେ ଆଜି ଦେବାଶିଷ ନିଜ ସ୍ତ୍ରୀ ଏବଂ ରୋଗଗ୍ରସ୍ତ ଶିଶୁପୁତ୍ରକୁ ସାଙ୍ଗରେ ଧରି ମହାବିଦ୍ୟାଳୟର ପ୍ରିନ୍ସିପାଲଙ୍କ ଚାମ୍ବର ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ତେବେ କଲେଜ ପରିଚାଳନା କମିଟି ପକ୍ଷରୁ ଏହି ଦରମା ଦିଆଯିବାର ନିୟମ ରହିଥିଲେ ସୁଦ୍ଧା ପ୍ରିନ୍ସପାଲ ଦରମା ଦେଉନଥିବା ନେଇ ସାଂଘାତିକ ଅଭିଯୋଗ ଆସିଛି। ଏ ବାବଦରେ ପ୍ରିନ୍ସିପାଲକୁ ପଚାରିବାରୁ ସେ ସାମ୍ସ ଉପରକୁ ସବୁ ଦୋଷ ଠେଲି ଦେଇଛନ୍ତି। ତେବେ ଏବେ ଦେଖିବା ପାଇଁ ବାକି ରହିଲା, ତଳିଆ କର୍ମଚାରୀ ଦେବାଶିଷଙ୍କ ଦାବି କେବେ ପୂରଣ ହେଉଛି ଏବଂ କେବେ ତାଙ୍କୁ ନ୍ୟାୟ ମିଳୁଛି।
22/9/2014ରେ ମୁଁ ଜଏନ୍ କଲି। ତା ପୂର୍ବରୁ କଲେଜ ପେପର ଆଡ଼ଭର୍ଟାଇଜମେଣ୍ଟ ବାହାର କରିଥିଲେ। ପ୍ରିନ୍ସିପାଲ ସେ ସମୟରେ ଯିଏ ଥିଲେ ମନୋଜ ସାର୍, ସେ ସମୟରେ ସେ ଇଣ୍ଟରଭ୍ୟୁ କରେଇଲେ। ଇଣ୍ଟରଭ୍ୟୁ କରିକି ସବୁ ପ୍ରୋସିଡ଼ିଓର ମେଣ୍ଟେନ୍ ହେଇଛି। ଇଣ୍ଟରଭ୍ୟୁରେ ଫାଷ୍ଟ ମଧ୍ୟ ମୁଁ ହେଇଥିଲି। ତା ଫଳରେ ମୋତେ +3ରେ ରଖିଲେ। ଆଉ ଜଣେ ଭାଇ ଯିଏ ସେକେଣ୍ଡ ହେଇଥିଲେ, ତାଙ୍କୁ +2ରେ ରଖିଲେ ଡିଓ। ତ ଡିଓ ହିସାବରେ ରହିକି ମୁଁ ସେତେ ଦିନ ମୁଁ ସବୁ କାମ କରିଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ। ଯେ ମୋ ସମୟରେ ଚାରି ଜଣ ପ୍ରିନ୍ସିପାଲ ଗଲେଣି, ରିଟାୟାର୍ଡ଼ ହେଇଗଲେଣି। କେହି ଜଣେ ବି ଆଜି ପର୍ଯ୍ୟନ୍ତ ମୋତେ କିଛି କହିନାହାନ୍ତି, କମ୍ପ୍ଲେନ୍ ଦେଇନାହାନ୍ତି ଯେ ତୁମେ ଭୁଲ କଲ କି କିଛି କଲ। ଯିଏ ସାର୍ ଯିଏ ଦାୟିତ୍ୱ ଦେଇଛନ୍ତି, ସବୁ କାମକୁ ଭଲ ଭାବରେ କରିଛି। ଇଭିନ୍ କି ଏଇ ସାର୍ଙ୍କ ସମୟରେ ବି ସବୁ କାମ କରୁଛି। କିନ୍ତୁ ପ୍ରିନ୍ସିପାଲ ନିଜେ ଭୁଲ କାମ କରୁଛନ୍ତି, ଇଲିଗାଲି କାମ କରୁଛନ୍ତି, ଯେଉଁଟାକି ସରକାରୀ ନିୟମ ବାହାରେ। ମୋତେ ବି ସେମିତିକା ସରକାରୀ ନିୟମ ବାହାରେ କାମ କରାଉଛନ୍ତି। ଆଉ ମୁଁ ଯେତେବେଳେ ପ୍ରିନ୍ସିପାଲଙ୍କୁ ବହୁତ ରିକ୍ୱେଷ୍ଟ କଲି ଯେ ସାର୍, ମୋର ପରିବାରର ମୁଁ ଆଉ କେହି ମାନେ ରୋଜଗାରିଆ ନାହାନ୍ତି, ମୋରି ଦରମାରୁ ସବୁ ଚଳୁଛେ ଆମେ ଚାରି ପାଞ୍ଚ ଜଣ ପରିବାର, ଟିକେ ବଞ୍ଚାନ୍ତୁ, ଦରମା ଟିକେ ଦିଅନ୍ତୁ, ଯେମିତି ବି ହଉ ଟିକେ ବ୍ୟବସ୍ଥା କରନ୍ତୁ ଦରମା ଦେବାର। ସେ ଦରମା ଦେଲେ ନାହିଁ କି ଦରମା ବନ୍ଦ କରିବାର କାରଣ ବି କିଛି କହିଲେନି। 19 ମାସ ମୁଁ ଏତିକି ଚାହୁଁଛି, ମୋର ପ୍ରାପ୍ୟ ଯେତିକି ମୋତେ ସେତିକି ଦିଅନ୍ତୁ, କାହିଁକିନା ମୁଁ ତ ଅଧିକ କିଛି ଚାହୁଁନି।
ମନମୁଖୀ ନୁହେଁ ଆଜ୍ଞା, ସେ ସାମ୍ସର ଷ୍ଟାଫ୍ ଥିଲେ। ସାମ୍ସରୁ ପଇସା ଆସୁଥିଲା, ସାମ୍ସରୁ ପଇସା ଦେଉଥିଲୁ। ଯେହେତୁ ସାମ୍ସରୁ ପଇସା ଆସିନି, ତାଙ୍କୁ ଦିଆହେଇନି। ସାମ୍ସରୁ ପଇସା ଆସିଲେ ତାକୁ ଦିଆଯିବ। ମୁଁ ସବୁବେଳେ ଲେଖା ଦେଉଛି, ତାଙ୍କୁ ଜଣାଉଛି ଡାଇରେକ୍ଟରକୁ। ତେଣୁ ଡାଇରେକ୍ଟରକୁଠୁ କିଛି ରିପ୍ଲାଏ ଆସିନି। ସେ ନିହାତି ଦେବେ। ମୁଁ ଉତ୍ତରଦାୟୀ କେମିତି ରହିବି? ସେ ସାମ୍ସର ଷ୍ଟାଫ୍, ସାମ୍ସରୁ ପଇସା ଆସୁଥିଲା, ସାମ୍ସ ଦେଉଥିଲା। ଯେହେତୁ ସେ କଲେଜଟା ମୋ ଅଣ୍ଡରରେ ଅଛି, କଲେଜରେ ସେ କାମ କରୁଥିଲା। ଆଉ ନା, ମୋ ଦାୟିତ୍ୱବୋଧତା ଅଛି ପରା। ଟଙ୍କା ଆସିଲେ ମୁଁ ତାଙ୍କୁ ରିଲିଜ୍ କରିବି। ତିନି ଚାରି ଥର ଚିଠି ବି ଜଣେଇଛି। ନା, ମୁଁ ଆପଣଙ୍କୁ ଦେଇପାରିବିନି।
ଛୁଆ ମୋର ରୋଗ, ତାଙ୍କୁ ଆମେ ଭଲ କି ଟ୍ରିଟମେଣ୍ଟ ଦେଇପାରୁନୁ। 5 ଦିନ ହେଲାଣି ସିଏ ଖାଇବା ଜମା ଖାଇନି। ଖାଇବା ପାଇଁ ବି ଜମା ସମର୍ଥ ନାହିଁ, ଆମେ ଦେଇପାରୁନୁ। ହେଇଗଲାଣି 19 ମାସ ହେଲାଣି, ଦରମା ମିଳୁନି। ଖାଇବା ପାଇଁ ବହୁତ ଉଳିଏ ଖାଉଛେ ତ ଉଳିଏ ମିଳୁନି।
ଉଦଳାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.